ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଝାଉଁ ବଣ ଦେଇକି ବର୍ତ୍ତମାନ ଆମେ ସର୍ଟକଟ୍ରେ ଯାଉଛେ ବର୍ତ୍ତମାନ ଆମ ରୁମ୍କୁ। ଆମ ରୁମ୍ ଅଛି ମାଇ ଇକୋ କ୍ୟାମ୍ପରେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବୁ ମାଇ ଇକୋ କ୍ୟାମ୍ପ।
ସାଙ୍ଗମାନେ, ଏଠି ଆପଣମାନେ ଯେଉଁ କ୍ୟାମ୍ପ ଦେଖିଲେ, ଏଇ କ୍ୟାମ୍ପରେ ମାତ୍ର ପର୍ ହେଡ଼୍ 1300 ଟଙ୍କାରେ ଆପଣମାନେ ଆସିକି ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁକିଛି କରିକି ପୁରା ଯାଇପାରିବେ। ଆଉ ତା ସହିତ ଏକ୍ସଟ୍ରା ବି କିଛି ଅଛି ଆଇଟମ୍, ଯେଉଁଥିରେ କି ଆପଣ ଏକ୍ସଟ୍ରା ପେମେଣ୍ଟ କରିକି ଏଠି ନେଇପାରିବେ। ବାର୍ବିକ୍ୟୁ ଆଇଟମ୍ଠୁ ଆରମ୍ଭ କରି ସବୁକିଛି ଆପଣମାନଙ୍କ ସହିତ ମୁଁ ପୂର୍ବ ବ୍ଲଗ୍ରେ ସେୟାର କରିଛି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ କଟେଜ୍ ଯିବା। ଆହୁରି ବଢ଼ିଆ ବଢ଼ିଆ କଟେଜ୍ ସବୁ ଅଛି, ଆପଣମାନଙ୍କ ସହିତ ବର୍ତ୍ତମାନ ବ୍ଲଗ୍ରେ ସେୟାର କରିବି। ଯିବା ଟାଇମ୍ରେ ଆମେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛୁ ବୋଟିଂ କରିସାରିକି। ଏବେ ଚାଲନ୍ତୁ, କଟେଜ୍ ବୁଲିକି ପଳେଇବା। ଭାଇ, ଏବେ କେଉଁ କଟେଜ୍ ଯିବା?
ଗ୍ରୁପ୍ କଟେଜ୍ ଯିବା, 6 ଜଣ କଟେଜ୍।
6 ଜଣିଆ ଗ୍ରୁପ୍ କଟେଜ୍ ଏବେ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ଏଇଟା କ'ଣ ଗ୍ରୁପ୍ କଟେଜ୍? ଏବେ ଆମେ ଆସି ପହଞ୍ଚିଗଲେ ଗ୍ରୁପ୍ କଟେଜ୍ 6 ଜଣିଆ। ଏଠି 6 ଜଣ ଯାକ ଏଠି ଆରାମସେ ସାଙ୍ଗମାନେ ଆସିଲେ ବ୍ୟାଚଲର ପାର୍ଟି ପୁରା କରିକି ଯିବେ ଏଇଠି। ଭାଇ, ଏଇ ରୁମ୍ର ପ୍ରାଇସ୍ କେତେ ଅଛି ୟାର?
ଏଟା ନନ୍ ଏସି ଅଛି, 1800 ରହିବ। ଆଉ ଯଦି ଏସି ରହିବ, 2200 ଟଙ୍କା ପର ହେଡ୍ ରହିବ।
ବଢ଼ିଆ ପ୍ରାଇସ୍ ଅଛି ସାଙ୍ଗମାନେ। ତା ସହିତ ଏତେ ସୁନ୍ଦର ସୁନ୍ଦର ପୁରା ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି, ମାନେ ପଇସା ଆରାମସେ ଉଠିଯିବ। ଆଉ ତା ସହିତ ବୋଟିଂର ମଜା ଆପଣମାନେ ଏକ୍ସଟ୍ରା ପେମେଣ୍ଟ ଦେଇକି କରିପାରିବେ ଯଦି ଚାହିଁବେ ତ। ଆଉ ସାଙ୍ଗମାନେ ଆସିବେ, ବୋଟିଂର ମଜା କରିବେ ତ ଲାଭ କ'ଣ? ହଁ କି ନାହିଁ ଭାଇ?
ନିହାତି। ନିହାତି।
ତ ଚାଲନ୍ତୁ, ବର୍ତ୍ତମାନ ଏବେ ନେକ୍ସଟ କଟେଜ ଯିବା ବୁଲିବା ପାଇଁ। ଭାଇ, ଏବେ କୋଉ କଟେଜ ଯିବା?
ଏବେ 2 ଜଣିଆ କଟେଜ୍।
2 ଜଣିଆ କଟେଜ ଯିବା, ଚାଲ।
ଚାଲ।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ 2 ଜଣିଆ କଟେଜରେ। ଏଇଟା ଏସି ନା ନନ୍ ଏସି ଭାଇ?
ସବୁ ଏସି ଅଛି, ଏସି ହବ, ନନ୍ ଏସି।
ତ ସାଙ୍ଗମାନେ, ସବୁ ଏସି କ୍ୟାମ୍ପ ଆଭେଲେବୁଲ୍ ଅଛି, ନନ୍ ଏସିରେ ବି ଆଭେଲେବୁଲ୍ ଅଛି। ଆପଣ ଯାହା ଚାହିଁବେ ସେଇ ଅନୁଯାୟୀ ଆପଣମାନେ ବୁକ୍ କରିପାରିବେ। ଆଉ ଏଇଟା ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର 2 ଜଣିଆ କଟେଜ, ଏସି କଟେଜ, ପୁରା ବଢ଼ିଆ ହେଇଛି ଭାଇ, ରେଡି। ଆଉ ଏତିକି ମାନତେ ପଡ଼ିବ, ସବୁ ମେଣ୍ଟେନ୍ କରି ପୁରା କ୍ଲିନ୍ କରିକି ସବୁ ରଖିଛନ୍ତି, ହଁ କି ନାହିଁ ଭାଇ?
ନିହାତି, ଭଲ ଅଛି।
ବଢ଼ିଆ ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ଏଇଟାର ପ୍ରାଇସ୍ କେତେ ଆସୁଛି ଭାଇ?
ରହିବ 2200ରୁ 1800।
ପାର୍ ହେଡ୍ 2200ରୁ 1800 ଭିତରେ, ମାନେ ନନ୍ ଏସି ଆଉ ଏସି। ତ ଆପଣମାନଙ୍କୁ ସବୁ ରେଟ୍ ମୁଁ ଜଣେଇ ଦେଉଛି, କାହିଁକିନା ମୁଁ ଆସିଥିଲି ଯେହେତୁ ମୁଁ ଆପଣମାନଙ୍କୁ ଜଣେଇନି, ଆପଣମାନେ ବି ଆସିବେ ନା। କାହିଁକିନା ଏତେ ସାରା ମଜାମସ୍ତି ଭିଡ଼ିଓରେ ଦେଖିଥିବେ, ମାନେ ନିହାତି ଆପଣମାନଙ୍କୁ ବ୍ୟସ୍ତବହୁଳ ଜୀବନରେ ଇଚ୍ଛା ହେଉଥିବ ଟିକେ ଏନ୍ଜୟ କରିବା ପାଇଁ, ମଜାମସ୍ତି କରିବା ପାଇଁ। ତ ଆସନ୍ତୁ ମାଇ ଇକୋ କ୍ୟାମ୍ପ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରିମିୟମ୍ କଟେଜରେ, ଯେଉଁ କଟେଜରେ ଆମେ ରହିଥିଲେ ଡିଲକ୍ସ କଟେଜ। ଆଉ ଏଇଟା ହେଉଛି ଡିଲକ୍ସ କଟେଜ। ଦେଖନ୍ତୁ ରୁମ୍ଟା। ଆମ ରୁମ୍ ତ ପୁରା ଆମେ ଖରାପ କରିଦେଇକି ଯାଇଛୁ ଚେକ୍ ଆଉଟ୍ ବେଳକୁ, ମାନେ ଅପରିଷ୍କାର ଟିକେ ହେଇଯାଇଛି, ଜିନିଷପତ୍ର ଏପଟେ ପଡ଼ିଯାଇଛି। ସେଥିପାଇଁ ମୁଁ ଆଉ ଗୋଟେ କଟେଜର ବ୍ଲଗ୍ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି। ଏଇଟାର ଭାଇ ପର ହେଡ୍ କେତେ ରହୁଛି?
2500 ଟଙ୍କା ପର ହେଡ୍।
2500 ଟଙ୍କା। 2500 ଟଙ୍କାର ସବୁ ପ୍ରକାର ସୁବିଧା, 2500 ଟଙ୍କାର ସବୁ ପ୍ରକାର ସୁବିଧା। ଏତେ ସବୁ ଖର୍ଚ୍ଚ ହେଉଛି ଲାଇଫରେ, କେତେ କୁଆଡ଼େ ପଇସା ପଳଉଛି, କିନ୍ତୁ ଲାଇଫରେ ଟିକେ ଏନ୍ଜୟ ପାଇଁ ଯଦି 2500 ଟଙ୍କାରେ ଆମେ ଏତେ ସାରା ଏନ୍ଜୟ କରିପାରୁଛୁ, ତାହେଲେ କରିବା ଦରକାର, ହଁ କି ନାହିଁ ଭାଇ?
ନିହାତି, ଚାଲ।
ଚାଲ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଆଉ ଗୋଟେ ଡିଲକ୍ସ କଟେଜ ଆସି ପହଞ୍ଚି ଯାଇଛେ, ଯୋଉ କଟେଜ ଯାଇକି ଗୋଟେ ବଢ଼ିଆ ସୁବିଧା ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆସନ୍ତୁ। ହଁ? Yes. ଭାଇ, ପୁରା ଏଇଠି ବସିକି ଶୋଇକି ଗାଧେଇବ ପୁରା ଆରାମସେ। ଦେଖୁଛନ୍ତି ତ କେତେ ସୁନ୍ଦର ପୁରା କ୍ଲିନ୍ ହେଇକି ଅଛି। ଆଉ ସେଇଟା ବଢ଼ିଆ ଲାଗୁଛି ଯେ ମାନେ ସବୁଆଡ଼େ ଏମିତି କ୍ଲିନ୍ ହେଇକି ନଥାଏ ଭାଇ, ଆଉ ସେତିକି ମେଣ୍ଟେନ୍ କରିକି ସେତିକି କ୍ଲିନ୍ କରି ରଖିଛନ୍ତି, ସେଇଟା ସବୁଠୁ ବଢ଼ିଆ କଥା ଗୋଟେ। ତ ଚାଲନ୍ତୁ, କଟେଜ ବୁଲାବୁଲି ସରିଗଲା ତ ଭାଇ? କଟେଜ ବୁଲାବୁଲି ବର୍ତ୍ତମାନ ସରିଗଲା। ଏବେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ, ଯୋଉଟାକି କମ୍ପ୍ଲିମେଣ୍ଟାରୀ ଅଛି। ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଆପଣମାନଙ୍କ ସହିତ ଚାଲନ୍ତୁ ବର୍ତ୍ତମାନ ବ୍ଲଗରେ ସେୟାର କରୁଛି। ବର୍ତ୍ତମାନ ଆସିକି ଡାଇନିଂ ରୁମ୍ରେ ବସି ସାରିଛୁ। ଆମର ବ୍ରେକଫାଷ୍ଟରେ ବର୍ତ୍ତମାନ ଏପଟେ ଆଇଟମ୍ ସବୁ ପହଞ୍ଚି ସାରିଛି। ପରଟା ଆଉ ତା ସହିତ ଏପଟେ ଆଳୁ ଦମ୍ ପୁରା ରେଡ଼ି ହେଇକି ଅଛି। ଭାଇଙ୍କର ବି ସେମ୍ ଆଇଟମ୍ ପୁରା ନା ଭାଇ? ଆଉ କିନ୍ତୁ ଆମର ଭାଇଙ୍କର, ସିଏ ଯେହେତୁ ନନ୍ ଭେଜିଟେରିଆନ୍, ତାଙ୍କର ବ୍ରେଡ଼୍ ଆମଲେଟ୍ ନା, ବ୍ରେଡ଼୍ ଆମଲେଟ୍, କାହିଁକିନା ଆଜି ସୋମବାର, ଆମେ ଖାଇବୁନି, ଭାଇ ଖାଇବେ। ଆଉ ଭାଇଙ୍କ ପାଇଁ ବ୍ରେଡ଼୍ ଆମଲେଟ୍, ଆମେ ପୁରା ଭେଜିଟେରିଆନ୍। କାଲି କିନ୍ତୁ ନନଭେଜ୍ ଭଲସେ ଆମେ ମାଡ଼ ମାରିଛୁ। ଆଜି ଯେହେତୁ ଓବାରି ଗୋଟେ ଅଛି, ଓବାରିରେ ଆମେ 2 ଜଣ ଭେଜ୍ ହିଁ ଖାଉଛୁ। ଆଉ କିନ୍ତୁ ଲିକୁ ଭାଇଙ୍କର ନନ୍ ଭେଜିଟେରିଆନ୍, ସିଏ ଆଜି ପୁରା ନନଭେଜ୍ ବାଡ଼ଉଛନ୍ତି, ତାଙ୍କର ଓବାର ବାର କିଛି ନାହିଁ ନା ଭାଇ?
ନିହାତି, ଆମର ବାର କିଛି।
ବ୍ରେଡ୍ ଆମଲେଟ୍ ଆଉ ମୋର ହେଉଛି ପରଟା, ତା ସହିତ ଆଳୁଦମ। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ଭାଇ ତ ଷ୍ଟାର୍ଟ କରିସାରିଲେଣି। ଭାଇ, ଟେଷ୍ଟ କେମିତି ଅଛି?
ମସ୍ତ ଅଛି, ମସ୍ତ।
ମସ୍ତ, ଠିକ୍ ଅଛି। ମୁଁ ଟିକେ ଟେଷ୍ଟ କରିଦିଏ ଫାଷ୍ଟ ବାଇଟ୍। ବଢ଼ିଆ ଭାଇ, ମସଲା ଭାଇ ମାନତେ ପଡ଼ିବ, ସୁପର କରୁଛନ୍ତି।
ମୋର ବି ମସ୍ତ ଅଛି।
ଭାଇ, ଖାଇବା ଜବରଦସ୍ତ ଭାଇ, ମାନିଗଲି ସତରେ ମୁଁ।
ବ୍ରେଡ୍ ଆମଲେଟ୍ ବି ମସ୍ତ ଅଛି।
ତମର କେମିତି ଅଛି ଟେଷ୍ଟ?
ମୋର ମସ୍ତ, ତମଠୁ ବେଟର ଅଛି।
ଯେହେତୁ ନନ୍ ଭେଜ୍ ନା। ହଉ, ଠିକ୍ ଅଛି, ଖାଇଦିଅ। ଆଜି ବାରି ଅଛି ତମର, ଖାଇଦିଅ। ଆଉ ଯାହା ହଉ ସାଙ୍ଗମାନେ, ବ୍ରେକଫାଷ୍ଟ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଇକି ଏବେ ଆମେ ବାହାରିଲୁ ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ। ଜଲ୍ଦିରେ ଜଲ୍ଦି ଯାଇକି ପହଞ୍ଚିବୁ, କାହିଁକିନା ବହୁତ ଦୂର ଯିବାର ଅଛି। 100 କିଲୋମିଟର ପାଖାପାଖି ଆମ ଘର ଏଇଠୁ, ନାଇଁ? ତ ଇକୋ କ୍ୟାମ୍ପକୁ ବର୍ତ୍ତମାନ ଟାଟା କରିଦେବା। ଟାଟା ଇକୋ କ୍ୟାମ୍ପ, ଟାଟା। ତ ଆପଣମାନେ ନିହାତି ଥରେ ଭିଜିଟ୍ କରନ୍ତୁ ଇକୋ କ୍ୟାମ୍ପ। ଆଉ ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, ଆପଣମାନେ ସେଇଠି ଯାଇ କଣ୍ଟାକ୍ଟ କରିକି ଆପଣମାନେ ରୁମ୍ ବି ବୁକିଂ କରିପାରିବେ। ତ ମୁଁ ଚାଲି ଚାଲିକା ପଳେଇ ଆସିଲି। ଆସ ଭାଇ, ଯିବା। ମୁଁ ଚାଲି ଚାଲିକା ଆଗୁଆ ଚାଲିଛି।
3 days later.
ସାଙ୍ଗମାନେ, ଆଜି ବୋଉ ଆମର ସ୍ପେଶାଲ ଗୋଟେ ଆଇଟମ୍ ରେଡ଼ି କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସେ ସ୍ପେଶାଲ ଆଇଟମ୍। କ'ଣ ବୋଉ, ଆଜି ଏଇଟାରେ ରେଡ଼ି ହେବ?
ଚିଙ୍ଗୁଡ଼ି ଝୋଳ।
ଚିଙ୍ଗୁଡ଼ି ଝୋଳ। ଆଉ ଆସିଲା ବେଳେ ମୁଁ ରେମୁଣାରୁ ଚିଙ୍ଗୁଡ଼ି ନେଇକି ଆସିଥିଲି। ସେଇ ଚିଙ୍ଗୁଡ଼ି ବର୍ତ୍ତମାନ ଏଇଆ ବୋଉ ଏବେ ଧୋଇ ଦେଉଛନ୍ତି, ତାପରେ ହେବ ଚିଙ୍ଗୁଡ଼ି ଝୋଳ ନା? ୟେସ୍, ଗୋଟେ ନୂଆ ଆଇଟମ୍ ହେ ବୋଉ।
ନୂଆ ଆଇଟମ୍?
ତୁ ତ କାହିଁ ମନା କଲୁନି? ସବୁ ଆଇଟମ୍ ଚିକେନ୍ ମିକେନ୍ କହିଥିଲେ ନିହାତି ମନା କରିଥାନ୍ତୁ। ଏଇଟା ତ କାହିଁ ମନା କଲୁନି?
ଆଇଁଷ ଲୋକ ତମେ ସବୁ ଆଉ।
ହଁ, ମା ମାନେ ଆଇଁଷ ଶିଖେଇ ଦେଇଛନ୍ତି ପୁଅ ଗୁଡ଼ାକୁ। ଆଉ ଆମେ ପୁଅ ଗୁଡ଼ା କ'ଣ କରିବୁ? ଆସିଲା ମାତ୍ରେ ଦେଖନ୍ତୁ, ବୋଉ ପୁରା ଜଗିକି ଥିଲା ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ମାଛ ଗୁଡ଼ାକୁ ଭାଜିଦେଲା ନା ବୋଉ?
ଜଗିକି ନୁହେଁ, ଏଇଟା ପଚିଯିବ।
ପଚିଯିବ?
ଆଉ।
କାହିଁକି?
ମାଛ ଏଇଟା ସଫ୍ଟ।
ଆଉ ସେଠି ତାହେଲେ ଏତେ ସମୟ କେମିତି ରଖୁଛନ୍ତି ମାଛ ଗୁଡ଼ାକ?
ସେମାନେ ବରଫ ଦେଇକି ରଖୁଛନ୍ତି।
ମାଛ ବରଫ ଦେଇକି? ଓହୋ।
ଏଟା ସଫ୍ଟ ଜିନିଷ କେତେ ସମୟ ରହିବ? ତୁ ଆସିଲୁଣି କେତେବେଳେ? ଘଣ୍ଟେ 2 ଘଣ୍ଟା ହେଲା ନା?
ହୁଁ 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 ତ ସେଇ ନାଗି ଆମର ଟିକେ ଲେଟ୍ ହେଇଗଲା, ଯେହେତୁ ବୋଉ ଟିକେ ଡରି ଯାଉଛି ମାଛ ପଚିଯିବ, କାହିଁକି ଏତେ ଦୂରରୁ ପୁଅଟା ମନ କରିକି ଆଣିଛି ଖାଇବ ବୋଲି।
ଏତେ ଟଙ୍କା ଦେଇକି ଆଣିଛୁ, ଏତେ ଦୂରରୁ ଆଣିଛୁ, ଏତେ ମନ କରିକି ଆଣିଛୁ ଆଉ
ପୁଣି ମା ହାତ ରନ୍ଧା ଖାଇବା ପାଇଁ।
ନଷ୍ଟ କରିଦେବି ଲୋକ।
ଠିକ ଠିକ, ହଉ, ଠିକ ଅଛି।
ଆଗୁଆ।
ଓ, ଆଗ ଝୋଳ କରିକି ରଖିଛୁ ବୋଉ? ହେଁ।
ଭାତ ବାଡ଼ିକି ରଖିଛୁ।
ଭାତ ବଢ଼ା ହେଇଛି, ଝୋଳ ଏପଟେ ରେଡି କରି ରଖିଛି, ଖାଲି ଏପଟେ ଫଳ ପହଞ୍ଚି ନଥିଲା ନା ବୋଉ? ଚିଙ୍ଗୁଡ଼ି ପହଞ୍ଚିଲା, ଭଜା ହେଲା, ଖାଲି ପଡ଼ିବ, ତାପରେ ଖିଆଯିବ, ଆଉ କିଛି ଦରକାର ନାହିଁ ତା ସହିତ। ବର୍ତ୍ତମାନ ଦେଖିପାରୁଥିବେ, ପୁଅକୁ ପୁରା ଅପେକ୍ଷା କରିକି ମା ବର୍ତ୍ତମାନ ପର୍ଯ୍ୟନ୍ତ ଖାଇନାହାନ୍ତି। ତୋତେ କହୁଛୁ ଖାଇଦେ, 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 ନା, ପୁଅ ଆସିଲେ ଖାଇବ।
ଆଉ ତା ଭାତ ବାଡ଼ିକି ରଖିଛି।
ତ ସାଙ୍ଗମାନେ, ସେ ଔତା ପାଖରୁ ଭାତ ବାଡ଼ିକି ରଖିଛି। ଔତା ମାନେ ଦୁଇ ପହର, ଦ୍ୱିପହର ପାଖରୁ ଭାତ ବାଡ଼ିକି ରଖିଛି ମୋ ପାଇଁ। ଆଉ ସିଏ ବି ଖାଇନି। ଚିଙ୍ଗୁଡ଼ି ନେଇକି ଆସିଲି, ଚିଙ୍ଗୁଡ଼ି ଝୋଳ ହେଲା, ଆଉ ଏସବୁ ଆଇଟମ୍ କ'ଣ ସବୁ କରିଛି, ଆଉ ଭାତ ଅଛି, ଏବେ ଖିଆ ହବ ନା?
କୁନ୍ଦୁରି ଆଳୁ ଭଜା, ଜହ୍ନି ପୋଡ଼ା।
ମୁଁ ତ ଚିଙ୍ଗୁଡ଼ି ଏଇ କିଛି ଦିନ ହେଲା ଖାଇଥିଲି, ତୁ ଏତେ ଦିନ ଖାଇନୁ, ଗୋଟେ ଖାଇକି ଟେଷ୍ଟ କରିକି କହ କେମିତି ଲାଗୁଛି ତତେ। ବାଛୁଛୁ ସେ କୋଉଟା ବଡ଼।
କାଟିଛି।
ବାସ୍। କେମିତି ଲାଗୁଛି? ହଁ।
ମୁଁ ଆଣିଥିଲେ ଭଲ ଲାଗିଥାନ୍ତା, ତୁ ଆଣିଛୁ ବୋଲି ଭଲ ଲାଗୁନି।
ମୁଁ ଆଣିଛି ବୋଲି ଭଲ ଲାଗୁନି? ତାହେଲେ ଦେଇଦେ, ମୋର ଖାଇଦେମି ଆଉ।
ନା।
ହେଁ, ନା ନା, ତୁ ବି ନା ବୋଉ ଶିଖିଗଲୁଣି। ମୁଁ ଯେତେବେଳେ ମନା କରୁଛି ବୋଲି ତୁ ବି ଏଇନା ମନା କରିଦେଉଛୁ ନା? ତ ଚାଲନ୍ତୁ, ମୁଁ ଏତେ ଏବେ ଗୋଟେ ଚିଙ୍ଗୁଡ଼ି ଟେଷ୍ଟ କରି ମୋତେ କେମିତି ଲାଗୁଛି ସାଙ୍ଗମାନେ।
କେନା?
ବଢ଼ିଆ ଲାଗୁଛି। ପୁରା ମସ୍ତ ଲାଗୁଛି ସାଙ୍ଗମାନେ ଚିଙ୍ଗୁଡ଼ି ପୁରା। ଆପଣମାନେ ଚିଙ୍ଗୁଡ଼ି ଖାଆନ୍ତି କି ନାହିଁ ସାଙ୍ଗମାନେ କହିବେ। ଆଉ ତା ସହିତ ଆମ ଆଡ଼େ ଟିକେ ଚିଙ୍ଗୁଡ଼ି ମିଳିବା କମ୍। ଆମ ସମୁଦ୍ର ଏରିଆ ନୁହଁ, ଆମ ନଦୀ ଏରିଆ। ଚିଙ୍ଗୁଡ଼ି ନଦୀରେ ମିଳେ ବହୁତ କମ୍ ସାଙ୍ଗମାନେ।
ଛୋଟ, ଆମର ଛୋଟ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି।
ଛୋଟ ନହେଲେ ବଡ଼, ଏକାଥରେ ବଡ଼ ବଡ଼, ଏତେ ବଡ଼ ବଡ଼।
ହଁ।
ତଟରା ତଟରା।
ଆଉ ଏଗୁଡ଼ା କ'ଣ ଚିଙ୍ଗୁଡ଼ି ଜାଣିନି, କିନ୍ତୁ ଚିଙ୍ଗୁଡ଼ି ବୋଲି ଜାଣିଛି, ସେଇଥିପାଇଁ ନେଇକି ଆସିଛି ଆମର ଖାଇବା ବୋଲି। ଆମ ଦିନେ ଅଧେ ଚିଙ୍ଗୁଡ଼ି। କେତେ ଦିନ ପରେ ଚିଙ୍ଗୁଡ଼ି ହେଲା ବୋଉ? ବହୁତ ଦିନ ପରେ ନା?
ଆମର ସବୁ ମାଛ ଖିଆଯାଏନି, ପୁରୁଣା ମାଛ ନଚେତ ପାଣିଆ ଖିଆ।
ଏତିକି ଖିଆଯାଏ, ଆଉ ଦିନେ ଅଧେ ଚିଙ୍ଗୁଡ଼ି ହୁଏ। ତ ଚାଲନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଆଇଟମ୍ ଯେହେତୁ, ମୁଁ ବର୍ତ୍ତମାନ ବସିକି ଖାଇନେବି।